ଶ୍ରୀ ଦଣ୍ଡେଶ୍ୱରଙ୍କ ଯଜ୍ଞ ଲାଗି ଅଣାଗଲା ଲକ୍ଷେ ବେଲପତ୍ର। ପବିତ୍ର କାର୍ତ୍ତିକ ମାସକୁ ଦୈବିକ ବା ପୁଣ୍ୟ ମାସ ରୂପେ ଶାସ୍ତ୍ର ଅନୁସାରେ କୁହାଯାଇଥାଏ। ଏହି ମାସରେ ବିଭିନ୍ନ ଦେବାଦେବୀଙ୍କୁ ବହୁ ଆଡ଼ମ୍ବରରେ ପୂଜା କରାଯାଏ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲା କୋଦଳାର ଶ୍ରୀ ଆରାଧ୍ୟ ଠାକୁର ଶ୍ରୀ ଦଣ୍ଡେଶ୍ୱର ମହାପ୍ରଭୁଙ୍କ ପାଇଁ ଏହି କାର୍ତ୍ତିକ ମାସରେ ଲକ୍ଷେ ବେଲପତ୍ର ଅର୍ପଣ କରାଯାଇଥାଏ। ଭଗବାନ ଶିବଙ୍କ ଲାଗି ଅଞ୍ଚଳର ବହୁ ବ୍ୟକ୍ତି ଜଙ୍ଗଲ ଅଭିମୁଖେ ବେଲପତ୍ର ଆଣିବା ପାଇଁ ବାହାରିଥିଲେ। ଗ୍ରାମର ପ୍ରାୟ 100 ବ୍ୟକ୍ତି ବେଲପତ୍ର ତୋଳିବା ନିମନ୍ତେ ଜଙ୍ଗଲ ମଧ୍ୟରେ ବୁଲି ଲକ୍ଷେ ବେଲପତ୍ର ଯୋଗାଡ଼ କରିଥାନ୍ତି। ଏହି ଲକ୍ଷେ ବେଲପତ୍ର ଭଗବାନ ଶିବଙ୍କ ମସ୍ତକରେ ଅର୍ପଣ କରିବା ଦ୍ୱାରା କୌଣସି ଶୁଭ ସଂକେତର ବାର୍ତ୍ତା ମିଳିଥାଏ ବୋଲି ଲୋକମାନେ ଆଶା କରିଥାନ୍ତି ଏବଂ ଯଜ୍ଞ ହେବା ଲାଗି ଶୁଭ ମନାସି କରାଯାଏ। ଶ୍ରୀ ଦଣ୍ଡେଶ୍ୱରଙ୍କ ଲକ୍ଷେ ବେଲପତ୍ର ଲାଗି କମିଟି ପକ୍ଷରୁ ବିଭିନ୍ନ ଆଲୋଚନା କରାଯାଇଥାଏ। ଏଥିରେ ଶ୍ରୀ ବୁଲୁ ପାଢ଼ୀ, ଭୋଗାନ ପାଢ଼ୀ, ବାବୁଲା ପାଢ଼ୀ, କାଳିଆ ନାୟକ, ବୁଢ଼ା ମହାପାତ୍ର, ସୁଭାଷ ପାଢ଼ୀ, ଗୋପାଳ ସାହୁ, ଦେବରାଜ ସେଠୀ, ରତ୍ନାକର ପ୍ରଧାନ, ବାବୁ ଦୋରା ପ୍ରମୁଖ ଅନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।